ଯୁଗେ ଯୁଗେ ଭଗବାନଙ୍କ ସହିତ କିପରି ଭକ୍ତର ସମ୍ବନ୍ଧ ଥାଏ, ଏ ବିଷୟରେ କୃଷ୍ଣ ଭଗବାନ ଓ ତାଙ୍କର ଭକ୍ତ ତଥା ସଖା ଅର୍ଜୁନଙ୍କର ସମ୍ବନ୍ଧ କିପରି ଯୁଗ ଯୁଗ ରହିଅଛି, ତାହା ଆମ ଚ୍ୟାନେଲ ମାଧ୍ୟମରେ ଆଜି ଆସନ୍ତୁ ଜାଣିବା। ଆଜ୍ଞା, ବିପାତ ସତ୍ୟ ଯୁଗରେ କୃଷ୍ଣଙ୍କ ଅବତାର ହୋଇଥିଲା ନାରାୟଣ ଏବଂ ଅର୍ଜୁନ ଜନ୍ମ ହୋଇଥିଲେ ସୋଦର ରୂପରେ। ଭବାନୀ ସତ୍ୟ ଯୁଗରେ କୃଷ୍ଣଙ୍କର ଅବତାର ନୀଳାମ୍ବର, ଅର୍ଜୁନଙ୍କର ଅବତାର ରୁଦ୍ର ଅବତାର। ବିଧୁତ ସତ୍ୟ ଯୁଗରେ କୃଷ୍ଣଙ୍କର ଅବତାର ବିଷ୍ଣୁନାଥ, ଅର୍ଜୁନଙ୍କର ଅବତାର ସନକ ବ୍ରହ୍ମା। ଅଭିନ୍ନ ଅବତାରରେ କୃଷ୍ଣଙ୍କର ଅବତାର ନାମ ହେଉଛି ଅନନ୍ତ, ଅର୍ଜୁନଙ୍କର ଅବତାର ନାମ ହେଉଛି ପଞ୍ଚଭୂତ। ମେଖଳା ସତ୍ୟ ଯୁଗରେ କୃଷ୍ଣଙ୍କର ଅବତାର ନାମ ହେଉଛି ଲକ୍ଷ୍ମୀ ନାରାୟଣ ଏବଂ ଅର୍ଜୁନଙ୍କର ଅବତାର ନାମ ହେଉଛି ଶ୍ରୀବତ୍ସ ବ୍ରାହ୍ମଣ। ହିରଣ୍ୟ ସତ୍ୟ ଯୁଗରେ କୃଷ୍ଣଙ୍କର ଅବତାର ନାମ ହେଉଛି ନୃସିଂହ, ଅର୍ଜୁନଙ୍କର ଅବତାର ନାମ ହେଉଛି ଭକ୍ତ ପ୍ରହ୍ଲାଦ। ବିତୟନ ସତ୍ୟ ଯୁଗରେ କୃଷ୍ଣଙ୍କର ଅବତାର କେତୁ ଗ୍ରହ, ଅର୍ଜୁନଙ୍କର ଅବତାର ମଙ୍ଗଳ ଗ୍ରହ। ବିତାପ ସତ୍ୟ ଯୁଗରେ କୃଷ୍ଣଙ୍କର ଅବତାର ପରଶୁରାମ, ଅର୍ଜୁନଙ୍କର ଅବତାର ନୀଳରାମ। ତ୍ରେତୟା ଯୁଗରେ ପ୍ରଭୁ କୃଷ୍ଣଙ୍କର ଅବତାର ପ୍ରଭୁ ଶ୍ରୀରାମ ଏବଂ ଅର୍ଜୁନଙ୍କର ଅବତାର ଭ୍ରାତା ଭରତ। ଦ୍ୱାପରରେ କୃଷ୍ଣଙ୍କର ଅବତାର ନାମ କୃଷ୍ଣ ଏବଂ ଅର୍ଜୁନଙ୍କର ଅବତାର ନାମ ହେଉଛି ପାର୍ଥ। ଆଜ୍ଞା, ଏପରି ଯୁଗେ ଯୁଗେ ଭକ୍ତ ଭଗବାନଙ୍କ ସହ ମଧ୍ୟ ଅବତାର ନେଇଛନ୍ତି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।